ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ମହାପ୍ରଭୁ ଜଗନ୍ନାଥ ସେମିତି ଆପଣମାନଙ୍କୁ ସବୁବେଳେ ଭଲରେ ରଖିଥାନ୍ତି। ତ ଗାଇସ୍, ପ୍ରଦୀପ ଭାଇରେ ମୋର ସକାଳୁ ସକାଳୁ ଏଠି ପଳେଇ ଆସିଛୁ ଭ୍ୟାକେନ୍ସି ଅପଡେଟ୍ ଦେବା ପାଇଁ। ତ ଦୁଇଟା ଭ୍ୟାକେନ୍ସି ଅପଡେଟ୍ ଆସିଛି, ତ ମୁଁ କହିଲି ଭ୍ୟାକେନ୍ସି ଅପଡେଟ୍ ଟିକେ ଦେଇଦେବା ଫାଷ୍ଟ, କାହିଁକିନା ମୁଁ ଟିକେ ଛୁଟିରେ ପଳେଇବି, ମୋତେ ଆଉ ଟାଇମ୍ ହେବନି, ତ ଟ୍ରେନରେ ଯିବି। ତ ଏ ଭ୍ୟାକେନ୍ସି ଅପଡେଟ୍ର ଲାଷ୍ଟ ଡେଟ୍ ହେଉଛି 20 ତାରିଖ। ତ ଯେଉଁମାନେ ବି ଏ ଜବ୍ ପାଇଁ ଇଲିଜିବୁଲ୍, ଜଲ୍ଦି ଜଲ୍ଦି 20 ତାରିଖ ପୂର୍ବରୁ ଆପ୍ଲାଏ କରିବ। ତ ଗାଇସ୍, ଭ୍ୟାକେନ୍ସି ଅପଡେଟ୍ ଦେବା ପୂର୍ବରୁ ସମସ୍ତଙ୍କୁ ମୁଁ ଗୋଟେ କଥା କହିବି। ଦେଖ, ଆମେ ଥରେ ଆପ୍ଲାଏ କରିବା, ଆମର ଜବ୍ ହେଇଯିବ, ଏଇଟା ଭଲ କଥା। ଆମେ 50 ଥର ଆପ୍ଲାଏ କରିବା, ଆମର ଜବ୍ ହେଇପାରିବନି, ତ ଏଇଟା ଆମ ଭାଗ୍ୟରେ କ'ଣ ଥିବ। ମୁଁ ମୋର ଗୋଟେ ସାଙ୍ଗ କଥା କହୁଛି, ସିଏ ଗୋଟେ ଭଲ ଷ୍ଟୁଡେଣ୍ଟ, ସେ ଜିଓଲୋଜି ଷ୍ଟୁଡେଣ୍ଟ। ମାନେ ସିଏ ଯେତେବେଳେ ଏକ୍ଜାମ୍ ଦିଏ, ସେ ଅଲଗା ଲେବୁଲରେ ଯାଇକି ଏକ୍ଜାମ୍ ଦିଏ। ସେ ସବୁବେଳେ ଗୋଟେ ମାର୍କ, 2 ମାର୍କ, ଏଇ ଟାଇପ୍ର ମାର୍କରେ ସେ ସବୁବେଳେ ରହିଯାଏ। ମାନେ ତାକୁ ଭାବ କେତେ କଷ୍ଟ ଲାଗୁଥିବ। ସେ ଯେତେବେଳେ ଜିନିଷ ଆମକୁ ସେୟାର କରେ, ତ ଆମକୁ ବି କଷ୍ଟ ଲାଗେ। ତ ବହୁତ ସାରା କମେଣ୍ଟ ଆସୁଛି ଏମିତି, ନାଇଁ ଭାଇ, ଆମେ ଏତେ ଥର ଆପ୍ଲାଏ କରୁଛୁ, ଏତେ ଦିନ ହେଲା ଭିଡ଼ିଓ ଦେଖୁଛୁ, ଆମର ହେଇପାରୁନି। ତ ସେ ଜିନିଷ ମୋ ହାତରେ କିଛି ନାହିଁ। ଆଉ ଏଇ ଯେଉଁ ଷ୍ଟୋରରେ ଯେଉଁ ଭ୍ୟାକେନ୍ସି ବାହାରିଥିଲା, ଦେଖ, ବହୁତ ସାରା ପିଲା ଆପ୍ଲାଏ କରିଥିଲେ, କିନ୍ତୁ ଇଏ ଯେଉଁ ଭ୍ୟାକେନ୍ସି ବାହାରିଥିଲା, ଏଇଟା ହେଉଛି ଇଣ୍ଡିଭିଜୁଆଲ ଭ୍ୟାକେନ୍ସି, ଆଉ ଇଏ ଭ୍ୟାକେନ୍ସି କମ୍ପାନୀ ଅଣ୍ଡର ହେଇନଥାନ୍ତା। ତ ଫାଷ୍ଟ 6 ମାସ ରଖିବେ, କାମ କଲା ପରେ କଣ୍ଟ୍ରାକ୍ଟ ଅଣ୍ଡର, ତାପରେ କମ୍ପାନୀ ଅଣ୍ଡରରେ ନେବେ। ତ ଇଏ ଜବ୍ ପାଇଁ ଯେଉଁମାନେ ଇଲିଜିବୁଲ୍, ଯେଉଁ ଫ୍ରେସର ପିଲା, ତ ସେଇମାନଙ୍କର ହେଲା। ତ ଆମରି ୟୁଟ୍ୟୁବ୍ ଫ୍ୟାମିଲିର ହେଲା, ତ ଆପଣମାନେ ଖୁସି ହେବା କଥା। ତ ଆଜି ଆପଣମାନଙ୍କର ହେଇନି, କାଲି ହେବ, ବହୁତ ସାରା ଭ୍ୟାକେନ୍ସି ବାହାରିଲେ ହେବ। ତ ତାର ହେଇଗଲା, ମୋର କାହିଁ ହେଲାନି? ତ ଇଏ ଜିନିଷ ମନରେ ଜମା ବି ଭାବନି। ତ ଆମରି ୟୁଟ୍ୟୁବ୍ ଫ୍ୟାମିଲିର ହେଇଛି, ଖୁସି ହେବା କଥା। ଆଉ ଯେଉଁମାନେ ବି ଜବ୍ ପାଇଁ ଏଠିକି ଆସୁଛନ୍ତି, ତ ସେମାନେ କାହାକୁ ବି ଟଙ୍କାଟା ଦେବାକୁ ପଡ଼ୁନି। ତ ଇଏ ଜିନିଷ ମନରୁ କାଢ଼ିଦିଅ କି ନାହିଁ ସେଠିକି ଗଲେ ପଇସା ଖର୍ଚ୍ଚ, ଇଏ ସିଏ କିଛି ବି ନାହିଁ। ତମ ଟ୍ୟାଲେଣ୍ଟ ବଳରେ ତମେ ଆସିବ। ଏ କେତେବେଳେ ହେବ, କ'ଣ ହେବ, ସେଇଟା ଭଗବାନଙ୍କ ହାତରେ। ତ ମୋ ହାତରେ କିଛି ନାହିଁ କି ତମ ହାତରେ କିଛି ନାହିଁ। ତ ତାକୁ ନେଇ ଜମା ମନରେ କିନ୍ତୁ ରଖନି, ନାହିଁ ମୁଁ ଆପ୍ଲାଏ କରିଥିଲି, ମୋର ହେଇପାରିଲାନି, ତାର ହେଇଗଲା। ତ ଆମ ଓଡ଼ିଶା ପିଲାଙ୍କର ହେଉଛି ଏଇଟା ସବୁଠୁ ବଡ଼ କଥା। ତ ସିଏ
ଭ୍ୟାକେନ୍ସିର ଲିମିଟ୍ ଥାଏ, ଦି ଜଣ ପାଇବେ ନା ସମସ୍ତେ ପାଇପାରିବେ?
ହଁ, 2 ଜଣ, ତାର ଯେତିକି ରିକ୍ୱାରମେଣ୍ଟ ଥିବ, 5 ଜଣ, 10 ଜଣ, 7 ଜଣ, ତ ସେତିକି ପାଇବେ। ତ ଆମ ୟୁଟ୍ୟୁବ୍ ଫ୍ୟାମିଲିରେ ମୁଁ କହୁଛି, ରିଜ୍ୟୁମ୍ ମିନିମମ୍ 50-60ଟା ଆସିଥିଲା, କ'ଣ ସମସ୍ତଙ୍କର ହେଇଯାଇଥାନ୍ତା? ଏଇଟା ସମ୍ଭବ? ତ ସେଇଟା ଜମା ମନରେ ରଖନି। ଯାହା ବି ଆସୁଛି, ଯେଉଁ ଜବ୍ ପାଇଁ ଆପଣମାନେ ଇଲିଜିବୁଲ୍, ଆପ୍ଲାଏ କର। ଆଉ ଗୋଟେ କଥା, ମୁଁ ଦେଇଥିଲି ଷ୍ଟୋର ଭ୍ୟାକେନ୍ସି ଅପଡେଟ୍, ମାନେ ବିଟେକ୍ ଛୁଆ ବି ରିଜ୍ୟୁମ୍ ପଠେଇଥିଲେ। ମାନେ ଆକୁ ଯଦି ତମେ HR ଲେବୁଲରେ ତମେ ଯଦି ସେଇଆ ମେଲ୍ କରିବ HR ସାର୍ଙ୍କୁ, ସେ ଇରିଟେଟ୍ ହେଇଯିବେ। ଷ୍ଟୋର ଭ୍ୟାକେନ୍ସି ବାହାରିଛି, ତମେ ବିଟେକ୍, ହଁ।
ଷ୍ଟୋରରେ ୱାର୍କିଂ କରିଥିବ ମାନେ ରିଲେଟେଡ୍ ହେଲେ ଜବ୍।
ହଁ, ଜବ୍ ମିଳିବ। ତମେ ଯୋଉ ଜବ୍ ପାଇଁ ତମେ ଇଲିଜିବୁଲ୍ ନୁହଁ, ତମେ ଯଦି ଫାଲତୁରେ ରିଜ୍ୟୁମ୍ ପଠେଇବ, ନେକ୍ସଟ ଟାଇମ୍ ତମେ ରିଜ୍ୟୁମ୍ ପଠେଇଲେ ସେ ତମ ରିଜ୍ୟୁମ୍ ଦେଖିବେନି। ତ ଇଏ ଜିନିଷ ଉପରେ ବି ଧ୍ୟାନ ଦିଅ। ଯାହା ବି ଭ୍ୟାକେନ୍ସି ଅପଡେଟ୍ ଆସୁଛି, ମୁଁ ଆପଣମାନଙ୍କୁ ଅପଡେଟ୍ ଦେଉଛି।
ଡିଟେଲ୍ସ।
ଆଉ ଏମିତି ନାହିଁ କି କମ୍ପାନୀରେ ସବୁଦିନ ଭ୍ୟାକେନ୍ସି ବାହାରିବ, ଏଇଟା କେବେ ପସିବୁଲ୍ ନୁହଁ। କମ୍ପାନୀରେ ଯେତେବେଳେ ତାର ରିକ୍ୱାରମେଣ୍ଟ ହେବ, ତା କାଟାଗୋରୀ ହିସାବରେ ସିଏ ଭ୍ୟାକେନ୍ସି ବାହାର କରିବ। ଆମର ବଡ଼ କମ୍ପାନୀ, କିନ୍ତୁ କେଉଁ କମ୍ପାନୀରେ ବି ସବୁଦିନ ଭ୍ୟାକେନ୍ସି ବାହାରିବନି। ଯାହା ବି ଭ୍ୟାକେନ୍ସି ଅପଡେଟ୍ ଆସିବ, ମୋ ତରଫରୁ ଯେତିକି ହେଇପାରିବ ମୁଁ ହେଲ୍ପ କରିବି। ତ ସେମିତି ମନରେ କିଛି ବି ରଖନି। ଯଦି ଯେତେବେଳେ ଭ୍ୟାକେନ୍ସି ବାହାରୁଛି, ଆପଣମାନେ ଯଦି ଇଲିଜିବୁଲ୍ ସେ ଜବ୍ ପାଇଁ, ଆପ୍ଲାଏ କରନ୍ତୁ। ଥରେ ହେଲାନି, ଦୁଇଥର, ପାଞ୍ଚ ଥର, 10 ଥର, ଯେପର୍ଯ୍ୟନ୍ତ ହେଇନି ଆପ୍ଲାଏ କରନ୍ତୁ। କାହାକୁ ଟଙ୍କାଟା ଦେବା ପାଇଁ ପଡ଼ୁନି, ଖାଲି ଯାହା ମୋବାଇଲରୁ ଟିକେ ଇଣ୍ଟରନେଟ୍ ଖର୍ଚ୍ଚ କରି ଆପ୍ଲାଏ କରିବେ, ଆଉ କିଛି ଦରକାର ନାହିଁ। ତ ବର୍ତ୍ତମାନ ଭ୍ୟାକେନ୍ସି ଆସିଛି, ଟିକେ ପ୍ରଦୀପ ଭାଇ ଖୋଲ। ଫାଷ୍ଟ ଭ୍ୟାକେନ୍ସି ଆସିଛି ITI plumber and fitter. ତ ଏଥିରେ ମାଗିଛି କ'ଣ?
ଆପେଣ୍ଡିକ୍ସ।
ଆପେଣ୍ଡିକ୍ସ ମାଗିଛି। ତ ଅଣ୍ଡର ଆପେଣ୍ଡିକ୍ସ ଆକ୍ଟ, ମାନେ ଆପେଣ୍ଡିକ୍ସ ମୋତେ ଲାଗୁଛି ବର୍ଷେ ଖଣ୍ଡେ ରହିବ ବୋଧେ।
ବର୍ଷେ ଟ୍ରେନିଂ ନେବ। ଯଦି କାମ ପସନ୍ଦ ହବ, ତାହେଲେ କମ୍ପାନୀ ଅଣ୍ଡରରେ ନେବ।
ନବ। ତ ଦେଖ, ଯେଉଁମାନେ ଜବ୍ ପାଇଁ ଇଲିଜିବୁଲ୍, ସ୍କ୍ରିନ୍ ଉପରେ ଅଛି, ନିଜ ରିଜ୍ୟୁମ୍ ପଠାନ୍ତୁ। ଆର ଲାଷ୍ଟ ଡେଟ୍ ହେଉଛି 20 ତାରିଖ। ତ 20 ତାରିଖ ପୂର୍ବରୁ ଆପ୍ଲାଏ କରନ୍ତୁ। ଆଉ ଏଠି ଗୋଟେ ନମ୍ବର ଅଛି, ସେ ନମ୍ବରରେ କଲ୍ କରିବି କଥା ହେଇପାରିବେ।
କଥା ହେଇପାରିବେ।
ତ ତାର ଟାଇମ୍ ହେଉଛି 10ଟା ପରେ କଲ୍ କରିବ, ଦିନ 10ଟା। ଆଉ ଯେଉଁମାନେ ଏଇ ଜବ୍ ପାଇଁ ପ୍ଲମ୍ବର ମାନେ ହିଁ କଲ୍ କରିବ, ITI plumber, ଅଲଗା ଅଲଗା କେହି କରିବନି। ତ କରିକି ଦେଖ, ଆଗେ ଟର୍ମ ଗୁଡ଼ା ଭଲସେ ପଢ଼ିଦିଅ କ'ଣ ଅଛି। ଯଦି ଜବ୍ ପାଇଁ ଆପଣମାନେ ଇଲିଜିବୁଲ୍, ତ ଆପ୍ଲାଏ କରନ୍ତୁ। ସେକେଣ୍ଡ ଭ୍ୟାକେନ୍ସି ଆସିଛି diploma in electrical and electrician. ତ।
ତ ଇଲେକ୍ଟ୍ରିକାଲରେ ଭ୍ୟାକେନ୍ସି ଆସିଛି, ଏକ୍ସପିରିଏନ୍ସ ମାଗିଛି 2.5 ଇୟର୍, ମାନେ 2ରୁ 5 ବର୍ଷ ଭିତରେ ଏକ୍ସପିରିଏନ୍ସ ଥିବା ନିହାତି ଆବଶ୍ୟକ। Foundry, steel plant equipment maintenance, welding and grinding machine, ତ ଏଇସବୁ ବିଷୟରେ ନଲେଜ ଥିବା ନିହାତି ଆବଶ୍ୟକ।
ଫାଉଣ୍ଡ୍ରି ଲାଇନରେ କାମ କରୁଥିବା ଦରକାର।
ଫାଉଣ୍ଡ୍ରି ଲାଇନରେ କାମ କରୁଥିବା ନିହାତି ଆବଶ୍ୟକ। Maintenance, shot put machine, EOT cranes, ତ ଏଇଗୁଡ଼ା ସବୁ ଫର୍ନସ୍, ଆ ବିଷୟରେ ଜାନକାରୀ ଥିବା ନିହାତି ଆବଶ୍ୟକ। ତ ଯେଉଁମାନେ ବି ଜବ୍ ପାଇଁ ଇଲିଜିବୁଲ୍, ଜମା ବି ଲେଟ୍ କରନି। ଆଉ ସ୍କ୍ରିନ୍ରେ ମେନସନ୍ କରିଦେଉଛି, ତ ଜଲ୍ଦି ଜଲ୍ଦି ଏଥିରେ ଆପ୍ଲାଏ କର। ଆଉ ସମସ୍ତେ 20 ତାରିଖ ପୂର୍ବରୁ କରିବ। ତ ଆର ଲାଷ୍ଟ ଡେଟ୍ ହେଉଛି 20। ତ ମୁଁ ଟିକେ ବର୍ତ୍ତମାନ ଯିବି ଛୁଟିରେ ଘରକୁ, ତ ଭିଡ଼ିଓ ବନେଇ ପାରିବି କି ନାହିଁ କହିପାରୁନି। ଯଦି ସମୟ ହେବ ବନେଇବି। ତ ଆଉ ଗୋଟେ ଭାଇ ଆମର ଆସିବେ 25 ତାରିଖ, ଷ୍ଟୋରରେ ସେ ଭାଇଙ୍କର ହେଇଥିଲା, ସଚିନ କୁମାର ମହାରଣା। ତ ସେ ଭାଇ ଆସିଲେ ମୁଁ ତାଙ୍କୁ ରିସିଭ୍ କରିପାରିବିନି। ତ ଦିଲ୍ଲୀପ ଭାଇ ଅଛନ୍ତି, ଆଉ ସବୁ ଅଛନ୍ତି, ରିଜାତ ସାର୍, ପ୍ରଦୀପ ଭାଇ ଷ୍ଟୋରରେ ଅଛନ୍ତି। ତ ଆସ ଭାଇ, ତମର ହେଇଯାଇଛି। ଆଉ ଯେଉଁ ଭାଇମାନେ ଜବ୍ ପାଇଁ ଏଲିଜିବୁଲ୍, ତ ଜମା ବି ଲେଟ୍ କରନି, ଜଲ୍ଦି ଜଲ୍ଦି ଆପ୍ଲାଏ କର। ତ ଆଗକୁ ଆଉ ଯେମିତି ଭ୍ୟାକେନ୍ସି ଅପଡେଟ୍ ଆସିବ ମୁଁ ଦେବି। ମୁଁ ଯଦି ଘରେ ଥିବି ବି ଭ୍ୟାକେନ୍ସି ଅପଡେଟ୍ ଆସିବ ମୁଁ ଦେବି, କିଛି ବି ଚିନ୍ତା କରନି। ଆଉ ଗୋଟେ କଥା, କମ୍ପାନୀ ତରଫରୁ ଯେଉଁ ଜବ୍ ଭ୍ୟାକେନ୍ସି ଅପଡେଟ୍ ବାହାରେ, ତ ସେଥିରେ ସାଲାରୀ କିଛି ମେନସନ୍ ହୁଏନି। ତ ସେଟା ଇଣ୍ଟରଭ୍ୟୁ ପରେ ଆଉ ତମ ଟ୍ୟାଲେଣ୍ଟ କେଉଁ ଭଳିଆ ଅଛି, HR ତମ ସହିତ ଡିସ୍କସନ୍ କଲା ପରେ ସେଟା ଫିକ୍ସ ହୁଏ। ଯେଉଁଗୁଡ଼ା ଏମିତି ବାହାରେ, ହଁ କେଉଁଠି ପିଲା ଦରକାର ଅଛନ୍ତି, ଏତିକି ସାଲାରୀ ତମେ ଡକେଇ ଦିଅ, ସେଇଟା ଗୋଟେ ଅଲଗା କଥା। ସେ ବହୁତ କମ୍ ବାହାରେ। କିନ୍ତୁ ସାଲାରୀ ଆପ୍ରେଣ୍ଟିସ୍ରେ ଆପଣମାନେ କୋଶ୍ଚିନ୍ କରିବେ କେତେ କ'ଣ ସାଲାରୀ ରହୁଛି, ତ ସେଟା ଆପଣ ରହିଲା ପରେ ସେ କ'ଣ ମାନେ ତମ ସହିତ ଗୋଟେ ଡିସ୍କସ୍ ହିଁ ଫାଇନାଲ୍ କରାହେବ। ତ ଭଲ ସାଲାରୀ ରହିବ, କିଛି ଖରାପ ସାଲାରୀ ରହିବନି। ଆଉ ଇଏ ଯେଉଁ ବାହାରିଛି ଇଲେକ୍ଟ୍ରିକାଲରେ ବି ଭଲ ସାଲାରୀ ରହିବ, କାହିଁକିନା ଏକ୍ସପିରିଏନ୍ସ ମାଗିଛି 2ରୁ 5 ବର୍ଷ, ଭଲ ସାଲାରୀ ରହିବ। ତ ଜମା ବି ଲେଟ୍ କରନି, ଯେଉଁମାନେ ବି ଜବ୍ ପାଇଁ ଏଲିଜିବୁଲ୍ ଜଲ୍ଦି ଜଲ୍ଦି ଆପ୍ଲାଏ କର। ତ ଚାଲନ୍ତୁ ଗାଇସ୍, ମୋତେ ସବୁ ପ୍ୟାକ୍ କରିବାର ଅଛି, ସବୁ କାମ କରିବାର ଅଛି ନା କ'ଣ ପ୍ରଦୀପ ଭାଇ?
ଡେଟ୍।
ହଁ, ତ ପାଖରେ ସମୟ ନାହିଁ। ତ ଚାଲନ୍ତୁ ଗାଇସ୍, ଆଜିର ଭ୍ୟାକେନ୍ସି ଅପଡେଟ୍ ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସି ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।